ନିଶ୍ଚିତ ରୂପେ ସାଇକଳା ସଂସଦ ଇଏ ଦୀର୍ଘ ଦିନ ଗୋଟେ ଅନୁଷ୍ଠାନ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁମାନେ ପ୍ରୋପାଇଟର ଅଛନ୍ତି, ତାଙ୍କ ଚେୟାରମ୍ୟାନ୍, ତାଙ୍କ director, all the committee members, ସେମାନେ ଧନ୍ୟବାଦ ଦେବା ଦରକାର। ସେ ତାଙ୍କ କଳାକୁ ଏତେ ଭଲ ପାଇବା ରହିଛି ଏବଂ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଭାଇଚାରା, 12 ମାସ 13 ପର୍ବ ଏବଂ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣକୁ ଆଜି ସେମାନେ ଆଣି ପରିପ୍ରକାଶ କରି ଗୋଟେ ମଞ୍ଚରେ ସେମାନଙ୍କୁ ପ୍ରତିଷ୍ଠିତ କରି ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ ନେଇ ତାଙ୍କୁ ଛିଡ଼ା କରୁଛନ୍ତି। ଏବଂ ଗୋଟେ ପିଲାଟିଏ ନୃତ୍ୟ ପରିବେଷଣ କରୁନି, ପାଠ ପଢ଼ିବା ସହିତ ମଧ୍ୟ ନୃତ୍ୟ ସହିତ ତା'ର ସବୁ ପ୍ରକାର ଯାହା ପାଖରେ କଳା ରହିଛି, ସେ ଦୁନିଆର ସବୁଠୁ ସୁଖମୟ ଜୀବନ। ଏବଂ ସେ ପିଲାଟିକି ସେ ଏତେ ସ୍ତରକୁ ନେଉଛନ୍ତି ଯେ ସିଏ ମଧ୍ୟ ଅନୁଭବ କରୁଛି ଯେ ମୋ ପାଠ ପଢ଼ିବା ସହିତ ମଧ୍ୟ ଅନ୍ୟ କଳାଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମୋର ମଧ୍ୟ ଅନେକ ଅଗାଢ଼ ଜ୍ଞାନ ରହିଛି। ଏବଂ ଏଇ ଯେଉଁ ସାଇକଳା ସଂସଦ, ଇଏ ଗୋଟେ ଅନୁଷ୍ଠାନ, ଏତେ ତା'ର ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆଜି ପ୍ରତିଷ୍ଠିତ କରି ସାରା ଭାରତବର୍ଷ କ'ଣ, ପୃଥିବୀରେ ଆଜି ସେ ଛିଡ଼ା କରିପାରିଛନ୍ତି। ଏବଂ ବଡ଼ କଥା ହେଲା ଯେ ଏତେ ଦିନ ଧରି, ଦୀର୍ଘ 16 ବର୍ଷ ଧରି ଏ ଅନୁଷ୍ଠାନକୁ ସେ ଉଜ୍ଜୀବିତ ରଖି ପ୍ରତ୍ୟେକ ବର୍ଷ ଅନୁଷ୍ଠାନର ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଅନୁଷ୍ଠାନକୁ ଆହୁରି କେମିତି ଦିଗ୍ଦର୍ଶନ ଦେବେ, ଅନୁଷ୍ଠାନ କେମିତି ଆହୁରି ଛାତ୍ରଛାତ୍ରୀମାନେ ଆଗ୍ରହ ସହକାରେ ଅନୁଷ୍ଠାନ ଆସି ସେଠି ରହିବେ, ପଢ଼ିବେ ବା ନୃତ୍ୟ ପଢ଼ିବେ, ସଙ୍ଗୀତ ପଢ଼ିବେ ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ରହିବା ଦରକାର। କାରଣ ଆମେ ସମସ୍ତେ ଗୋଟେ କଳାପ୍ରେମୀ ଏବଂ ଏ କଳା ଭଳିଆ ତାଙ୍କର ଯେଉଁ ଭଳିଆ ରହୁଛି ଉଦ୍ଦେଶ୍ୟ, ସମସ୍ତେ ଯଦି ଏଇଭଳିଆ ଭାବେ କଳା ପ୍ରତି ରହିବେ, କାରଣ ଏ ରାଜ୍ୟ ହେଉଛି କଳା ସଂସ୍କୃତି ରାଜ୍ୟ, ନିଶ୍ଚିତ ରାଜ୍ୟରେ ଆହୁରି କଳା ସଂସ୍କୃତି ଉଜ୍ଜୀବିତ ହେବ, କଳା ସଂସ୍କୃତି ଆଗେଇବ ଏବଂ କଳାକୁ ସମସ୍ତେ ଭଲ ପାଇବେ ଏବଂ ଆମ ରାଜ୍ୟର ଯେଉଁ କଳା ସଂସ୍କୃତି ରାଜ୍ୟ, ଏହା ସାରା ଭାରତବର୍ଷରେ ଆହୁରି ଆଲୋକିତ ହେବ।
ଧନ୍ୟବାଦ।
ଏବଂ ଇଞ୍ଜିନିୟର ଶ୍ରୀନିବାସ ଭଟ୍ଟାରୀଙ୍କୁ, ଯିଏକି ପ୍ରଥମ ଓଡ଼ିଶୀ ସେଥିପାଇଁ ତ ଆମେ ମଧ୍ୟ ବହୁତ ଦୁଃଖିତ ଯେ ଓଡ଼ିଶୀ ନୃତ୍ୟକୁ ଯେତେବେଳେ ଆମର ରାଷ୍ଟ୍ରୀୟ ରୂପରେ ନୃତ୍ୟ ରୂପରେ ସମ୍ମାନିତ କରାଗଲା, କିନ୍ତୁ ଆମର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ନୃତ୍ୟ ଭାବରେ ଏପର୍ଯ୍ୟନ୍ତ ମାନ୍ୟତା ଦିଆଯାଇନି। ତା ପାଇଁ ଆମେ ମଧ୍ୟ ଯେତେକ ଆମର ଭୁବନେଶ୍ୱର ହେଉଛି, ଆମର ସାରା ଓଡ଼ିଶାରେ ମଧ୍ୟ ଯେତେକ ଅନୁଷ୍ଠାନ ଅଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି। ଆମେ କ'ଣ ଖାଲି, ଆମର ଯେତେକ ବିଶିଷ୍ଟ ଗୁରୁମାନେ ବି ଅଛନ୍ତି, ଚେଷ୍ଟା କରି କରି ଏପର୍ଯ୍ୟନ୍ତ ଚାଲିଗଲେଣି ସୁଦ୍ଧା ଆମର ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଯାଇପାରିନି। ଚେଷ୍ଟା ଚାଲିଛି ଯେ ମାନ୍ୟତା ଦେବା ପାଇଁ, ଦେଖିବା କେତେ ଦୂର ସକ୍ସେସ୍ ହେଇପାରୁଛି। କହିପାରୁନୁ ଯେ କେତେ କେବେ ସକ୍ସେସ୍ ହେବ।
ଅପା, ଯଦି ଦେଖିବା, ବଣ ଫୁଲ ବଣମଲ୍ଲୀ ବଣରେ ମରିଯାଏ, ଝଡ଼ିଯାଏ, କିନ୍ତୁ ତାକୁ ଗୋଟେ ପ୍ଲାଟଫର୍ମ ମିଳେ ନାହିଁ ଯେଉଁଠି ସେ ତା'ର ଟ୍ୟାଲେଣ୍ଟ ଦେଖିପାରିବ। କିନ୍ତୁ ଆଜି ଆପଣ ଗୋଟେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଇଏ ବାହାର କରୁଛନ୍ତି, ଖୋଜି ଖୋଜି ବାହାର କରୁଛନ୍ତି। କାହା କର କମଳରେ ଏବଂ କିଏ କିଏ ଗେଷ୍ଟ ରହିବେ ଏବଂ ଏ ଯାତ୍ରା କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ରହିବ?
ଏ ଯାତ୍ରା ତ ଆମର ଆଜକୁ 16 ବର୍ଷ ହେଲାଣି ଚାଲିଛି। ଆଜି ଆମର ଷୋଡ଼ଶ ନୃତ୍ୟ ମଞ୍ଜରୀ ମହୋତ୍ସବ 2025 କଳା ସମ୍ମାନରେ ଆମର ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମାନ୍ୟବର ମହୋଦୟ ଅନନ୍ତ ନାରାୟଣ ଜେନା ଏବଂ ଆମର ଶ୍ରୀମତୀ ସୁଲୋଚନା ଦାସ, ଯିଏକି ମ୍ୟୁନିସିପାଲିଟିରେ ଅଛନ୍ତି ମେୟର, ଏବଂ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମଧ୍ୟ ଆମର ମୁଖ୍ୟ ଅତିଥି ଭାବରେ ଆସିକି ଆମର ଏଇ ଷୋଡ଼ଶ ନୃତ୍ୟ ମଞ୍ଜରୀ ମହୋତ୍ସବ 2025ରେ ଯୋଗ ଦେଉଛନ୍ତି। ଆଉ ଏଥିରେ ଆମର ସେମାନେ ସଂସ୍ଥା ତରଫରୁ, ଅନୁଷ୍ଠାନ ତରଫରୁ ଆମର ଦୁଇ ଜଣଙ୍କୁ କଳା ସମ୍ମାନରେ ସମ୍ମାନିତ କରାଯାଉଛି। ସିଏ ହେଉଛନ୍ତି ପଦ୍ମଶ୍ରୀ ଶ୍ରୀମତୀ ଶ୍ୟାମାମଣି ଦେବୀ, ଯିଏକି ଆମ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ସେ ପାରଦର୍ଶିତା ଅର୍ଜନ କରିଛନ୍ତି। ଆମର ଏ ଓଡ଼ିଶୀ ନୃତ୍ୟର ମୁଖ୍ୟ ଗାୟିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମର ଲୋକନୃତ୍ୟ ଭାବରେ ଆମେ ଯାହାକୁ ଆଜି ସମ୍ମାନିତ କରୁଛୁ, ସେ ହେଉଛନ୍ତି ପଦ୍ମଶ୍ରୀ ଶ୍ରୀଯୁକ୍ତ ଉତ୍ସବ ଚରଣ ଦାସ। ତାଙ୍କୁ ଆମର କଳା ସମ୍ମାନରେ ସମ୍ମାନିତ କରୁଛୁ। ଆଉ ଏଇ ଦୁଇ ଜଣଙ୍କୁ ଆମେ ସମ୍ମାନିତ କରି ଆମର ଅନୁଷ୍ଠାନ ସାଇକଳା ସଂସଦ ବହୁତ ଗର୍ବିତ ଅନୁଭବ କରୁଛି।
ଅପା, କେତେ ଖୁସି ଲାଗେ ଯେତେବେଳେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତିକି ଯେତେବେଳେ ଓଡ଼ିଶା ବାହାରେ ନେଇ ଆପଣ ପରିବେଷଣ କରନ୍ତି, କେତେ ଖୁସି ଲାଗେ?
ଓଡ଼ିଶା ବାହାରେ ଯେତେବେଳେ ଆମର ଓଡ଼ିଶାର କଲଚରକୁ ଏବଂ ନୃତ୍ୟକୁ ଆମେ ନୃତ୍ୟ ମାଧ୍ୟମରେ ଯେତେବେଳେ ପରିବେଷଣ କରୁଛୁ ଏବଂ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଆମେ ଯେତେବେଳେ ବାହାରେ ପ୍ରଚାର ପ୍ରସାର କରୁଛୁ, ତାଙ୍କର ନୃତ୍ୟକୁ ବି ପ୍ରଚାର ପ୍ରସାର କରୁଛୁ, ସେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଆମର ନୃତ୍ୟ ଏବଂ ଆମର କଲଚରକୁ ବହୁତ ଆଦରର ସହିତ ଗ୍ରହଣ କରୁଛନ୍ତି, ସମ୍ମାନ ମଧ୍ୟ ଦେଉଛନ୍ତି। ସେତେବେଳୁ ଆମ ନିଜକୁ ବି ବହୁତ ଖୁସି ଅନୁଭବ ଲାଗୁଛି ଯେ ଆମ ଓଡ଼ିଶାକୁ ଆଗେ ଯେତେ ଭଲ ପାଉନଥିଲେ, ବର୍ତ୍ତମାନ ଯୁଗରେ ମଧ୍ୟ ବହୁତ ଭଲ ପାଉଛନ୍ତି। ଆଜ୍ଞା, thank you.
ଏଇଟା ବହୁତ ଆନନ୍ଦର ବିଷୟ, କାରଣ ଏଇ ଯେଉଁ ଅନୁଷ୍ଠାନ ଷୋଡ଼ଶ ନୃତ୍ୟ ମଞ୍ଜରୀ ମହୋତ୍ସବ ହେଉଛି ଏବଂ ପୁଷ୍ପାଞ୍ଜଳି ନାୟକଙ୍କର ପ୍ରଚେଷ୍ଟାରେ, ମୁଁ ଆଶା କରିବି, କେବଳ ଆଶା କରୁନି, ମୁଁ ଆଶା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଭବିଷ୍ୟତ ଜଣେ କଳାକାର ତିଆରି କରିଲେ ସିଏ କେମିତି ଆମ ଓଡ଼ିଶାର ସଙ୍ଗୀତ ନୃତ୍ୟର ଗୋଟେ ପ୍ରତିଷ୍ଠିତ କଳାକାର ହେବେ। ପୁଷ୍ପାଞ୍ଜଳିଙ୍କର ପ୍ରଚେଷ୍ଟାକୁ ମୁଁ ଧନ୍ୟବାଦ ଦେଉଛି। ଯଦି ସେ ଆନ୍ତରିକତାର ସହ ଏହାକୁ ଶିକ୍ଷାଦାନ କରନ୍ତି ଏବଂ ଏ ଅନୁଷ୍ଠାନକୁ ସୁନ୍ଦର ଭାବରେ ଆଗେଇ ନେବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଭଲ ପିଲା ବାହାରିବେ ଏବଂ ଯେଉଁ ପିଲାମାନେ ବାହାରିବେ ସେମାନେ ନିଶ୍ଚିତ ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ତାକୁ ରକ୍ଷା କରିବେ।
ମା, ଯଦି ବିଂଶ ଶତାବ୍ଦୀ ପଛକୁ ଆମେ ଯିବା, ସେ ସମୟରେ ଝିଅ ପିଲାମାନଙ୍କୁ ଘରୁ ବାହାରକୁ ଯିବା ପାଇଁ ଦେଉନଥିଲେ, କିନ୍ତୁ ଆପଣ ଓଡ଼ିଶାର ନାମ ଯଶକୁ ଟେକି ସାରା ବିଶ୍ୱରେ ଖ୍ୟାତିନାମ କଲେ ଏବଂ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ପାଇଁ ଆଜି ଅନେକ ପିଲା ବାହାରିଛନ୍ତି। ଆପଣଙ୍କ ବିଷୟରେ ଦୁଇ ପଦ ମା।
ସେଇ ଯେଉଁ ସମୟ କଥା ଆପଣ କହୁଛନ୍ତି, ସେ ସମୟ ଭିତରର ଗୋଟିଏ କଳାକାର ମୁଁ। ମୁଁ ଏତିକି କେବଳ କହିବି, ଯଦି ଜଣେ କଳାକାର ତା ଜୀବନରେ ପଡ଼ି ଉଠିକିରି ଖଣ୍ଡିଆ ଖାବରା ନ ହେଇଛି, ତାହେଲେ ସିଏ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଆମ ବେଳେ ତ ବହୁତ ଆପତ୍ତି ଅଭିଯୋଗ ଥିଲା। ମାନେ ଏଇଥିରୁ ଭାବନ୍ତୁ ଯେ ମୋର ଗୀତ ଗାଇକିରି ନାଁ ସମାଜରେ ବାହାରିଲା ବୋଲି ଆମ ଗାଁରେ ମନ୍ଦିରରେ ପୂଜକମାନେ ମୋତେ ବିମାନ ଛୁଇଁବାକୁ ଦେଲେନି। ମୋର କିଛି ବୟୋଜ୍ୟେଷ୍ଠ ଗୁରୁ ଗୁରୁଜନ ଲୋକ, ସେମାନେ ପାଦ ଛୁଇଁବାକୁ ବି ମୋତେ ଦେଲେନି, କାରଣ ମୁଁ ଘୃଣ୍ୟ, କାରଣ ମୁଁ ଗୀତ ଗାଉଥିଲି, ଏଇଟା ହିଁ ମୋର ପାପ, ଆଉ କିଛି ନାହିଁ। କିନ୍ତୁ ଆଜି ତ ତା ନାହିଁ ନା। ଆଗରେ ଆମେ ଗୀତ କ'ଣ ଗାଇଲୁ? ପାଲାବାଲାଙ୍କଠୁ ଗାଁରେ ଶୁଣିକି ଗୀତ ଶିଖୁଥିଲୁ। ଏମିତି ଅନୁଷ୍ଠାନ ନଥିଲା, ଏମିତି ଗୁରୁ ବି ଆମେ ହାତ ପାହାନ୍ତାରେ ପାଉନଥିଲୁ। ବର୍ତ୍ତମାନ ଯେଉଁ ପ୍ରକାର ସାଙ୍ଗୀତିକ ଶିକ୍ଷାଦାନର ସୁଯୋଗ ସାରା ଓଡ଼ିଶାରେ ସୃଷ୍ଟି ହେଇଛି, ଏହାକୁ ପ୍ରତ୍ୟେକଟି ପିଲାମାନେ ଖୁବ୍ ମାନେ ଗଭୀର ଉତ୍ସୁକତାର ସହିତ ତାକୁ ନିଅନ୍ତୁ, ଗ୍ରହଣ କରନ୍ତୁ ଏବଂ ଭଲ ପାଆନ୍ତୁ। କଳାକୁ ଭଲ ପାଇଲେ କଳା ସଂସ୍କୃତି ଆପେ ଆପେ ତୁମ ଦେହରେ ନେସି ହେଇକି ରହିଯିବ, ସେ ଯିବ ନାହିଁ। କିନ୍ତୁ ଅନ୍ତରରୁ କଳାକୁ ଭଲ ପାଆନ୍ତୁ ଆଉ ସବୁବେଳେ ନିଜେ ଚିନ୍ତାରେ ରୁହନ୍ତୁ ଯେ ମୋ ରାଜ୍ୟର ସଂସ୍କୃତି, ମୁଁ ଓଡ଼ିଶାର ଝିଅ, ମୋର ଓଡ଼ିଶାର ସଂସ୍କୃତି କଳାକୁ ମୁଁ କେମିତି ଭାବରେ ବଞ୍ଚେଇକି ରଖିବି, ମୋ ପରମ୍ପରାକୁ ମୁଁ କେମିତି ଭାବରେ ବଞ୍ଚେଇକି ରଖିବି ଏବଂ ମୋ ପରମ୍ପରା ଏମିତି ସର୍ବଜନ ଆଦୃତ ହେବ, ସମସ୍ତେ ତାକୁ ପସନ୍ଦ କରିବେ, ସେ ଚେଷ୍ଟା ରହିଲେ ନିଶ୍ଚିତ ଭାବରେ ଆଗକୁ ମୋତେ ଯାହା ଦେଖାଯାଉଛି, ଏଇ ଯେଉଁ ପିଢ଼ି ବର୍ତ୍ତମାନ ବାହାରୁଛନ୍ତି, ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ଦୃଢ଼ ଶକ୍ତି ଅଛି, ସେମାନେ ନିଶ୍ଚୟ କିଛି କରିବେ।
ମା, ଯଦି ଦେଖିବା ଆଜି ଷୋଡ଼ଶୀ ନୃତ୍ୟ ମଞ୍ଜରୀ ମହୋତ୍ସବ ଗୋଟେ ପ୍ଲାଟଫର୍ମ ତିଆରି କରିଛି, ସେମିତି ପ୍ଲାଟଫର୍ମ ସାରା ରାଜ୍ୟରେ ହେବା ଦରକାର। ଆପଣଙ୍କ ମତରେ ଏହା ଠିକ୍ ନା ଭୁଲ?
କିନ୍ତୁ ପ୍ଲାଟଫର୍ମ ତ ସବୁ ପାଇଁ ଦରକାର, ପ୍ଲାଟଫର୍ମ ଦରକାର। ବେଳେବେଳେ କ'ଣ ହୁଏ, ଯେମିତି ହଜି ଯାଇଥିବା ଫୁଲ ଗୋଟେ ଦୂରରୁ ଗୋଟେ ପ୍ଲାଟଫର୍ମ ଦେଖିକିରି ନିଜେ ନିଜେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରିକିରି ସେ ପ୍ଲାଟଫର୍ମରେ ଆସିକି ନିଜକୁ ପରିବେଷଣ କରିବାକୁ, ଯୋଗ୍ୟତା ଅର୍ଜନ କରିବାକୁ ପ୍ରଚେଷ୍ଟା କରେ। ଏଠି ସେମାନେ ଏମିତି କରୁଛନ୍ତି, ମୋର ତ କୌଣସି ପ୍ରକାର ସୁବିଧା ନାହିଁ, ତଥାପି ମୁଁ ତାଙ୍କଠୁ ଦେଖିକିରି ଶିଖି ଶିଖିକା ମୁଁ କେମିତି ସେଇ ଜାଗାରେ ପହଞ୍ଚି ପାରିବି, ଏ ପ୍ରଚେଷ୍ଟା ଯେଉଁ ଭିତରେ ଗୋଟେ ରହିବା ଉଚିତ। ଆମକୁ ଯେତେ ସୁବିଧା ଥିଲେ ମଧ୍ୟ ଆମେ ପୂର୍ବଜମାନଙ୍କୁ ଟିକେ ମନେ ପକାଇବା, ସେମାନେ କେମିତି ଆମର ମୌଳିକତାକୁ ରକ୍ଷା କରିଥିଲେ, କେମିତି ସେମାନେ ଆମର ପାରମ୍ପରିକ ସଙ୍ଗୀତକୁ ବଞ୍ଚେଇ ରଖିଥିଲେ। ତେଣୁ ସେଇଆକୁ ଆଖି ଆଗରେ ରଖିକିରି ପରବର୍ତ୍ତୀ ପିଢ଼ି, ମୁଁ ଆଶା କରୁଛି ସେମାନେ ନିଜର ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇ ରଖିବେ ଏବଂ ଓଡ଼ିଶା ସଂସ୍କୃତି ସାରା ବିଶ୍ୱରେ ସୁନାମ ଅର୍ଜନ କରିବ, ଏ ବିଶ୍ୱାସ ମୋର ଅଛି।